ସାଙ୍ଗମାନେ, ଆଜି ଆପଣମାନେ ଦେଖିବେ, ଆଜି ଆପଣମାନେ କ'ଣ ଦେଖିବାକୁ ଚାହୁଁଛନ୍ତି? ଯଦି ଏଇ ରେସିପିଟି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଏବେ ଦେଖନ୍ତୁ, ଇଏ ହେଲା ମୋର ଆଳୁ, ବାଇଗଣ, ଟମାଟୋ ସବୁ ମୁଁ ସିଝେଇ ଦେଇଛି। ସିଝେଇ ଦେଲା ପରେ ଏବେ କଡ଼େଇ ଧୋଇକି ବସେଇଛି। ତାପରେ ଟିକେ ତେଲ ପକାଇଦେବା। ସିଝା ତରକାରୀରେ ଫୁଟେଇବାଟା ହେଲା ମେନ୍ ଜିନିଷ। ଓକେ, ଏବେ ଆମର ତେଲ ତାତି ଯାଇଛି। ଏବେ ଟିକେ ଫୁଟଣ ପକାଇଦେବା। ଫୁଟଣ ପକାଇଦେଲେ, ଫୁଟଣ ଦେଖନ୍ତୁ କେମିତି ଫୁଟିଲା। ଫୁଟଣ ଫୁଟି ସାରିଲା ପରେ ପକାଇଦେବା ଲଙ୍କା। ଲଙ୍କା ହେଇଯାଇଛି। ଏବେ ପକାଇଦେବା ରସୁଣ। ଯେହେତୁ ଆମର ଏଇଟା ସିଝା ତରକାରୀ, ଆମେ ରସୁଣ ପକାଇଦେବା। ସିଝା ତରକାରୀ ସାଧାରଣତଃ ଆପଣମାନେ କେଉଁଠି ଦେଖିନଥିବେ, ମାନେ ଦେଖିନଥିବେ ମାନେ ଏମିତି ବନେଇବାର, ମାନେ ମୋବାଇଲ, ଟିଭି ଏଥିରେ ସିଝା ତରକାରୀ କେବେ ଦେଖିନଥିବେ। ସାଧାରଣ ରେସିପି ନା, ସେଥିପାଇଁ କେହି ଛାଡ଼ନ୍ତିନି। ଏତେ ଚିକେନ୍, ମଟନ୍ ଏଗୁଡ଼ା ସବୁ ଛାଡ଼ନ୍ତି, କିନ୍ତୁ ମୁଁ ଭାବିଲି ସିଝା ତରକାରୀଟାକୁ ଛାଡ଼ିବା। ସିଝା ତରକାରୀ ଦେଖନ୍ତୁ, ଆମର ସିଝା ତରକାରୀ ଆମର ପ୍ରସ୍ତୁତ ହେଇଗଲା। ସିଝା ତରକାରୀ ଏବେ ଆପଣମାନେ ଦେଖିଲେ ଆମର ସିଝା ତରକାରୀ।